କଟକର ନର୍ସ ନୀହାରିକା ପାତ୍ର ହତ୍ୟା ପଛରେ ପ୍ରେମିକ। ବିବାହ କରିବାକୁ ମନା କରିବାରୁ ନୀହାରିକାକୁ ତଣ୍ଟି ଚିପି ହତ୍ୟା କରିଥିଲା ପ୍ରେମିକ କିଶୋର ଅଞ୍ଚଳ ଓରଫ ରାଜା। ଜଗତସିଂହପୁର ଏସ୍ପି କହିଛନ୍ତି, ଏ ଜଘନ୍ୟ ହତ୍ୟାକାଣ୍ଡରେ ଏକୁଟିଆ ରାଜା ହିଁ ସମ୍ପୃକ୍ତ। କଟକ ଚାଉଳିଆଗଞ୍ଜରେ ରହୁଥିବା ସାଙ୍ଗର ଭଡ଼ା ଘରେ ନୀହାରିକାଙ୍କର ତଣ୍ଟି ଚିପି ମାରିବା ପରେ ମୃତଦେହ ବାଇକ୍ରେ ବୋହି ନେଇ ଘର ପାଖ ବିଲୁଆଖାଇ ନଦୀରେ ଫିଙ୍ଗି ଦେଇଥିଲା ରାଜା। ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଅଭିଯୁକ୍ତ ରାଜାକୁ ଆଳିପିଙ୍ଗଳ ଜେଲକୁ ପଠାଇ ଦିଆଯାଇଛି। ତେବେ ନୀହାରିକା ଯେଉଁ ଘରୋଇ ହସ୍ପିଟାଲରେ କାମ କରୁଥିଲେ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶଙ୍କ ପାଖକୁ ଯିବା ଏବଂ କଣ ସେମାନଙ୍କର ଯେଉଁ ସହଯୋଗୀ ଥିଲେ, ସେମାନଙ୍କର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ନୀହାରିକାଙ୍କୁ ନେଇକି କଣ ସେମାନଙ୍କର ପ୍ରତିକ୍ରିୟା ରହିଛି ନଭେଶଙ୍କ ଠାରୁ ଜାଣିବା। ନଭେଶ, ଯଦିଓ ଘଟଣା ଉପରୁ ବର୍ତ୍ତମାନ ପରଦା ହଟିଯାଇଛି ଏବଂ ଅନେକ ଯେଉଁ ପ୍ରଶ୍ନ ଥିଲା ସେ ସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି ଏବଂ ଚାଞ୍ଚଲ୍ୟକର ତଥ୍ୟ ସହ ଦୁର୍ଭାଗ୍ୟଜନକ ମଧ୍ୟ ଆମେ କହିପାରିବା। ତେବେ ଯେଉଁ ସାଙ୍ଗମାନେ ତାଙ୍କର ଅଛନ୍ତି, ଆପଣ ବର୍ତ୍ତମାନ ସେଠାରେ ଅଛନ୍ତି, କଣ ସେମାନଙ୍କର ପ୍ରତିକ୍ରିୟା ଆସୁଛି, କିଭଳି ଥିଲା ବର୍ତ୍ତମାନ?
କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ କିଛି ବି ସ୍ପଷ୍ଟ କରୁନାହାନ୍ତି ବା ସେମାନେ ଆସୁନାହାନ୍ତି। କେବଳ ତାଙ୍କର ପରିଚାଳକଙ୍କ ସହ ଯାହା ଆମେ କଥା ହେଲୁ ଏବଂ ପରିଚାଳକ ସ୍ପଷ୍ଟ କଲେ ଯେ ଯେଉଁ କଥା ସେ ପୂର୍ବରୁ ସନ୍ଦେହ କରୁଥିଲେ ବା ଯେଉଁ କଥା ଉପରେ ତାଙ୍କର ବିଶ୍ୱାସ ଥିଲା ଯେ ରାଜା ହିଁ ହତ୍ୟାକାରୀ ବା ରାଜା ହିଁ ହତ୍ୟାକାଣ୍ଡ ଭିଆଇଛି, ଶେଷରେ ସେ କଥା ହିଁ ପ୍ରମାଣିତ ହେଲା ଏବଂ ସେ ନେଇକି ସେ ସ୍ପଷ୍ଟ କରିଥିଲେ। ଆଉ ଗୋଟେ କଥା ମଧ୍ୟ କହିଥିଲେ, ଯେହେତୁ ନୀହାରିକା ତାଙ୍କର ଜଣେ ପୁରୁଣା କର୍ମଚାରୀ ଏବଂ ଜଣେ ନିଷ୍ଠାପର କର୍ମଚାରୀ, ବେଶ ହସ ଖୁସିରେ ସେ ହସ୍ପିଟାଲରେ କାମ କରନ୍ତି ଏବଂ ବେଶ ମେଳାପି ମଧ୍ୟ। ତେଣୁ ତାଙ୍କର ଯେହେତୁ ଗୋଟେ ଏମିତି ବିୟୋଗ ଘଟିଲା ଏବଂ ହତ୍ୟା ଭଳି ନିର୍ମମ ହତ୍ୟା କରାଗଲା, ତାକୁ ନେଇକି ଶୋକର ଲହରୀ ପୁରା ହସ୍ପିଟାଲରେ ଅଛି। ପୁରା କର୍ମଚାରୀ ସମସ୍ତେ ଶୋକ ସନ୍ତପ୍ତ ଅବସ୍ଥାରେ ଅଛନ୍ତି। ତାଙ୍କର ସହକର୍ମୀଙ୍କର ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁଲୁ। ବିଶେଷ କରି ଅନେକ ଷ୍ଟାଫ୍ ନର୍ସ ତାଙ୍କ ସହିତ ଜଡ଼ିତ ଥିଲେ ଏବଂ ପ୍ରତ୍ୟକ୍ଷ ଭାବେ ତାଙ୍କୁ ଜାଣିଥିଲେ, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ସେମାନେ କିନ୍ତୁ କିଛି କହିବାକୁ ମନା କଲେ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପରିଚାଳକ ହିଁ ତାଙ୍କ ବୟାନ ରଖିଲେ ଏବଂ ସେ ଏକଥା ମଧ୍ୟ କହିଲେ ଯେ ଯେହେତୁ ଉଭୟଙ୍କ ଭିତରେ ପାଖାପାଖି 5 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା ଏବଂ ଉଭୟଙ୍କ ପରିବାର ଲୋକ ଜାଣିଥିଲେ ବାବଦରେ ଏବଂ ସେମାନଙ୍କର ବାହାଘର ପାଇଁ କଥାବାର୍ତ୍ତା ଚାଲିଥିଲା, ଏକଥା ଯେହେତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କାନରେ ପଡ଼ିଥିଲା, ତେଣୁ କେହି ବି କେତେବେଳେ ବାରଣ କରିନଥିଲେ। କାରଣ ପୂର୍ବରୁ ବି ଅନେକ ଥର ନୀହାରିକା ରାଜାଙ୍କ ସହିତ ଯାଇଛନ୍ତି ଏବଂ ପୁଣି ଥରେ ଫେରିଛନ୍ତି। 8 ତାରିଖ ଦିନ ଯେତେବେଳେ ଯାଇଥିଲେ, ସେତେବେଳେ ନ ଫେରିବାରୁ ସନ୍ଧ୍ୟା ପାଖାପାଖି ସନ୍ଧ୍ୟା 7ଟା ବେଳକୁ ଯେତେବେଳେ ରାଜାଙ୍କୁ ଫୋନ୍ କରାଗଲା ହସ୍ପିଟାଲ ପକ୍ଷରୁ, ରାଜା ସେତେବେଳେ ୟାଙ୍କୁ କହିଥିଲା ଯେ ଏମାନେ ଯାହା କହୁଛନ୍ତି ହସ୍ପିଟାଲ ବାଲା ଯେ ମୁଁ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଛି। ତେଣୁ କେଉଁଠି ଛାଡ଼ି ଦେଇଛନ୍ତି ସେ ନେଇକି ସ୍ପଷ୍ଟ ସୂଚନା ଦେଇନଥିଲେ ଏବଂ ରାଜାଙ୍କ କଥାରେ ତାଳମେଳ ରହୁନଥିଲା, ଯେଉଁଥିପାଇଁ ସେ ଅନୁମାନ କରୁଥିଲେ ରାଜା।
ନଭେଶ, ସେଇ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯଦିଓ ରାଜା କଥା ହୋଇଥିଲେ, ସେ ସମୟରେ ଯେତେବେଳେ ନୀହାରିକାଙ୍କର କୌଣସି ଖୋଜ ଖବର ମିଳୁନଥିଲା ଏବଂ ଏଇ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଥିଲା କି ନୀହାରିକା ଶେଷ ଥର ପାଇଁ ରାଜାଙ୍କ ସହିତ ଦେଖା ଦେଇଥିଲେ, ତ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ରାଜାଙ୍କୁ ଡକେଇଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ବି କରିଥିଲେ, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମନରେ ସେଭଳି କୌଣସି ସନ୍ଦେହ ହେଇନଥିଲା ଯେ ଏଭଳି ଜଘନ୍ୟ କାଣ୍ଡ ହେଇଥାଇପାରେ ବୋଲି ବା ଏଭଳି କୌଣସି ଚିତ୍ର ପରବର୍ତ୍ତୀ ସମୟରେ ଆସିଥାଇପାରେ ବୋଲି କୌଣସି ସନ୍ଦେହ ଜାତ ହୋଇନଥିଲା କର୍ତ୍ତୃପକ୍ଷଙ୍କ ମନରେ?
ଦେଖନ୍ତୁ, ଏ ନେଇକି ଆମେ ରାଜାଙ୍କ ଅନେକ ଲୋକ ଅନେକ କଥା କହୁଛନ୍ତି। ରାଜାଙ୍କ ମାଆଙ୍କ ପ୍ରତିକ୍ରିୟା ଥିଲା ଯେ ରାଜାଙ୍କୁ ହସ୍ପିଟାଲରୁ ଫୋନ୍ ଆସିଥିଲା ଏବଂ ଯାହାଫଳରେ କି ସେ 9 ତାରିଖ ଦିନ ଅର୍ଥାତ୍ ନିଖୋଜ ହେବାର ଗୋଟେ ଦିନ ପରେ ହସ୍ପିଟାଲକୁ ଆସିଥିଲେ ଏବଂ ହସ୍ପିଟାଲ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ରାଜାଙ୍କୁ ଆମେ ଫୋନ୍ କରିଥିଲୁ ସତ, କିନ୍ତୁ ଏଠାକୁ ସେ ଆସିନଥିଲେ। କିନ୍ତୁ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି। ବାସ୍ତବ ପୋଲିସ ଆଗରେ ହିଁ ଏମାନେ ସବୁ ସତ ବଖାଣିବେ ବା ସତ ବୟାନ କରିବେ। ଯଦି ଆମେ ଏ ଘଟଣାର ଆପଣ ଯେମିତି କହୁଥିଲେ ପରଦା ଉଠିଛି, ତେବେ ଶ୍ରୀଗୀତା, ଗୋଟିଏ ପରଦା ସିନା ଉଠିଛି, ଅନେକ ପରଦା ଉଠିବା ବାକି ରହିଛି। କାରଣ ଯେଉଁ ଘଟଣାକ୍ରମର ଯେଉଁ ଚେନ୍ ରହିଛି ତାହା ଏପର୍ଯ୍ୟନ୍ତ ବି ଜଡ଼ିତ ପରସ୍ପରକୁ ଯୋଡ଼ି ପାରୁନାହିଁ। ଆମର ଏବେ ବି ସନ୍ଦେହ ରହିଛି ଏ ଘଟଣା ପଛରେ ଆହୁରି ଅନେକ ଘଟଣା, ଛୋଟ ଛୋଟ ଘଟଣା ରହିଛି। ଯେମିତିକି 5 ବର୍ଷ ଧରି ସମ୍ପର୍କ ଥିଲା, ହଠାତ୍ ସମ୍ପର୍କ ବିଗିଡ଼ିଲା ଏବଂ ଏ ସମ୍ପର୍କ ବିଗିଡ଼ିବା ପରେ ରାଜାଙ୍କର ଚାଲିଚଳନ କେଉଁଭଳି ଭାବରେ ଥିଲା? କାରଣ ଯେତେବେଳେ ଜଣେ ଏଭଳି ସୁଚିନ୍ତିତ ହତ୍ୟାକାଣ୍ଡ କରିବାକୁ ଯାଉଛି ଏବଂ ସେ ଜଣେ ସାଧାରଣ ଲୋକେ, କୌଣସି ପ୍ରଫେସନାଲ କ୍ରିମିନାଲ ନୁହନ୍ତି, ତାଙ୍କର ଆଚରଣ, ଆଚାର ବ୍ୟବହାର ଏବଂ ଚାଲିଚଳନରେ ତ କିଛି ମାତ୍ରାରେ ପ୍ରଭାବ ପଡ଼ିଥିବ। ସେ ନେଇକି ହସ୍ପିଟାଲ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ରାଜାଙ୍କ ପରିବାର ଲୋକ କଥା କୁହନ୍ତୁ କିମ୍ବା ନିଜେ ନୀହାରିକା ଯିଏକି ଭିକ୍ଟିମ୍, ସେ କେମିତି ଜାଣିପାରିଲେ ନାହିଁ ଏବଂ ଯଦି ବି ଜାଣିପାରିଲେ ତେବେ ରାଜାଙ୍କ ସହିତ କେମିତି ସେ ଯିବାକୁ ଇଚ୍ଛା କଲେ ଏବଂ ରାଜା ତାଙ୍କୁ ଯେଉଁ ରୁମ୍କୁ ନେଇ ଯାଇଥିଲା ସେ ରୁମ୍କୁ ତାଙ୍କୁ ପୂର୍ବରୁ ନେଇକି ଯାଇଛି କି? ଯଦି ସେ ରୁମ୍କୁ ତାଙ୍କୁ ନେଇକି ଗଲା ତେବେ ହତ୍ୟା, ତଣ୍ଟି ଚିପି ହତ୍ୟା କରାଗଲା ତାଙ୍କ ରୁମ୍କୁ, ତାଙ୍କର ମୃତଦେହକୁ ସେଇ ରୁମ୍ରେ ହିଁ ଥିବା ଏକ ବେଡ଼ସିଟ୍ରେ ଗୁଡ଼େଇ ଦିଆଗଲା, ହାତ ଗୋଡ଼ ବାନ୍ଧିକି ଗୁଡ଼େଇ ଦିଆଗଲା।
ଗୋଟେ ଜରି ଅଖାରେ ତାଙ୍କର ମୃତଦେହକୁ ଭର୍ତ୍ତି କରାଗଲା। ନିଜ ବାଇକ୍ରେ ସେ ସେଇଠୁ ନେଇକିରା ଗଲେ ପାଖାପାଖି 30 କିଲୋମିଟର ଦୂର। ଏବଂ ଏ ତ କଥା ସିସିଟିଭିରେ ରେକର୍ଡ଼ ହେଇଛି ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ୟା ପଛରେ ବିଲକୁଲ ହଜମ ହେଉନି, ଏସ୍ପିଙ୍କ କଥା ହଜମ ବିଲକୁଲ ହେଉନି, କାରଣ ଏଭଳି ଘଟଣା ଘଟିଲା, କେହି ବି ଜାଣିପାରିଲେ ନାହିଁ କେମିତି। ଏବେ ଆମେ କିଛି ସମୟ ତଳେ ସେ ଯେଉଁ ଘଟଣାସ୍ଥଳ ଯାଇଥିଲୁ, ଯେଉଁଠି ହତ୍ୟାକାଣ୍ଡ ଘଟିଥିଲା, କେହି ବି ସେଠି କିଛି ମୁହଁ ଖୋଲିବାକୁ ଗତକାଲିଠୁ ମନା କରିଥିଲେ। କିନ୍ତୁ ଆଜି ବହୁତ ଅନୁରୋଧ କରିବା ପରେ ହସ୍ପିଟାଲ ତାଙ୍କର ଯିଏ ରହିଛନ୍ତି ପଡ଼ୋଶୀ, ସେ ନିଜ ପରିଚୟ ଗୋପନ ରଖି କ୍ୟାମେରା ସାମ୍ନାକୁ ଆସିଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ ଅନେକ ଲୋକ ତ ଆସନ୍ତି, କିନ୍ତୁ ସେଦିନ କିଏ ଆସିଥିଲା କି ନାହିଁ ଏବଂ ସେଦିନ କ'ଣ ଘଟିଲା ସେ ଜାଣିନାହାନ୍ତି। କିନ୍ତୁ ଗୋଟିଏ କଥା ସେ କହିଛନ୍ତି, ପାଖାପାଖି ରାତି 7:30ରୁ 8ଟା ମଧ୍ୟରେ ସେ ପରିଲକ୍ଷିତ କଲେ ଯେ ଯେଉଁ ରହିଛି ଗୋଟେ କବାଟ ରହିଛି, ସେ କବାଟ ସହିତ ୟାଙ୍କ ରୁମ୍ର ମଧ୍ୟ ସମ୍ପର୍କ ରହିଛି। ଅର୍ଥାତ୍ କବାଟ ଖୋଲିଲେ ସେଇ ହତ୍ୟାକାଣ୍ଡ ଘଟିଥିବା ରୁମ୍ ଏବଂ କବାଟ ବନ୍ଦ କଲେ ପଡ଼ୋଶୀଙ୍କ ରୁମ୍। ତେଣୁ ସେଇ କବାଟର ଉପର ଫାଙ୍କରେ ଗାମୁଛା ଦିଆଯାଇଥିଲା, ଅର୍ଥାତ୍ ଏକ ପ୍ରକାର ସିଲ୍ କରାଯାଇଥିଲା। ବୋଧହୁଏ ଶବ୍ଦ କିଛି ହେଲେ ବାହାରକୁ ଆସିବନି। ତେଣୁ କିଛି ତ ହାତ ଗୋଡ଼ ଛାଟିଥିବେ, କିଛି ତ ପାଟିତୁଣ୍ଡ ହୋଇଥିବ, କିଛି ତ ଶବ୍ଦ ହୋଇଥିବ। ସେ ଶବ୍ଦ କିନ୍ତୁ ସାଇଡ଼୍ ଘରେ ରହୁଥିବା ଲୋକ ବି ଜାଣିପାରିଲେ ନାହିଁ। ତେଣୁ ଏଇଠୁ ସନ୍ଦେହ କରାଯାଉଛି। ଏବଂ ଏ କଥା ମଧ୍ୟ ଗତକାଲି ଆମେ ଜଗତସିଂହପୁର ଏସ୍ପିଙ୍କୁ ପଚାରିଥିଲୁ ଯେ ହୁଏତ ଖାଦ୍ୟ କିମ୍ବା ପାନୀୟ ଆକାରରେ କିଛି ନିଶା ଭଳି ଜିନିଷ ଦିଆଯାଇପାରିଥାଏ, ଯାହାଫଳରେ ନୀହାରିକା ଚେତାଶୂନ୍ୟ ହୋଇଯାଇଥିବେ। ଏସ୍ପି ମଧ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର
ଖୁବ୍ ଶୀଘ୍ର ଆସିବାର ଥିଲା, ସେ ରିପୋର୍ଟ ଆସିବା ନେଇକି କ'ଣ ବର୍ତ୍ତମାନ ଅପଡେଟ୍ ରହିଛି?
ନିହାତି ଭାବେ ସେଇ କଥା ଆମେ କହୁଥିଲି। ବର୍ତ୍ତମାନ ଭିସରା ରିପୋର୍ଟ କଥା ହିଁ ଏସ୍ପି କହିଲେ ଏବଂ ଭିସରା ରିପୋର୍ଟ ଏସ୍ଏଫ୍ଏସ୍ଏଲ୍କୁ ଯାଇଛି। ଆଜି କି ଆସନ୍ତାକାଲି, ହୁଏତ ଏଇ 2-3 ଦିନ ଭିତରେ ଏ ଭିସରା ରିପୋର୍ଟ ଆସିବ ଏବଂ ସେଥିରୁ ସ୍ପଷ୍ଟ ହୋଇଯିବ ଯେ କିଛି ଖାଦ୍ୟରେ ମିଶା ଯାଇଥିଲା କି ନାହିଁ। କାରଣ ଆମର ଯାହା ସନ୍ଦେହ ରହୁଛି, ନିହାତି ଭାବେ ତାଙ୍କୁ ଚେତାଶୂନ୍ୟ କରାଯାଇଥିଲା ଏବଂ ଏ ଭିସରା ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ କେଉଁ ଭଳିଆ ନିଶା ଦିଆଯାଇଥିଲା ବା କେଉଁ ଭଳିଆ ଡୋଜ୍ ଦିଆଯାଇଥିଲା ଏବଂ ଏହାର ପ୍ରଭାବ ନୀହାରିକାଙ୍କର ମୃତ୍ୟୁ ଉପରେ କେମିତି ପଡ଼ିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଭିସରା ରିପୋର୍ଟରୁ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ ମୃତ୍ୟୁର ପ୍ରକୃତ ସମୟ କେଉଁଟା, କାରଣ ତାଙ୍କର ପାକସ୍ଥଳୀରେ କିଛି ଖାଦ୍ୟ ମଧ୍ୟ ଥିଲା। ସେ ଖାଦ୍ୟର ବର୍ତ୍ତମାନ ନମୁନା ଏସ୍ଏଫ୍ଏସ୍ଏଲ୍ରେ ପରୀକ୍ଷା ଚାଲିଛି। ତେଣୁ ଏଇ ଘଟଣା, ଏଇ ହତ୍ୟାକାଣ୍ଡ ଘଟଣାରେ ରାଜା ଏକମାତ୍ର ଅଭିଯୁକ୍ତ ପୋଲିସ କହୁଛି ସତ, କିନ୍ତୁ ବିଲକୁଲ ଆମର ବି ଏ କଥା ବିଶ୍ୱାସ ହେଉନି। ଏତେ ବଡ଼ ଘଟଣା ରାଜା ଏକାକୀ ଭିଆଇଲା କେମିତି? ଅନେକ ଲୋକ ଥିବେ, ବୋଧହୁଏ ତଦନ୍ତ କାଳେ ବାଧାପ୍ରାପ୍ତ ହେବ, ସେ ଲାଗି ପୋଲିସ କିଛି କହୁନି। କିନ୍ତୁ ଏକାଧିକ ଲୋକଙ୍କର ସମ୍ପୃକ୍ତି ଅଛି, ଏ ସନ୍ଦେହ ଏ ଘଟଣାକୁ ନେଇ ଆମର ସୃଷ୍ଟି ହେଉଛି। ସ୍ନିଗ୍ଧା।
ତେବେ ଘଟଣା ପଛରେ ଯେଉଁମାନେ ବି ସମ୍ପୃକ୍ତ ଥାନ୍ତୁ, ସେମାନଙ୍କର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଗୋଟିଏ ଘଟଣା ଘଟିଯାଇଛି, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖୋଲୁଛି, ଯେଉଁ ପରଦା ହଟୁଛି ଗୁମର ଉପରୁ, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ନଭେଶ ମହାନ୍ତି ଥିଲେ, ସବିଶେଷ ଆମକୁ ଏଇ ଘଟଣାକୁ ନେଇକି ଆମ ସହିତ ଆଲୋଚନା କରୁଥିଲେ।